ଦେବାୟ ନମଃ। ବଳିଆ ବାର୍ତ୍ତା, ପୃଷ୍ଠା 100। ବ୍ୟକ୍ତିଙ୍କୁ ନିନ୍ଦୁଛ ତୁମେ, ତେବେ ତୁମେ ତ ଜଣେ ବ୍ୟକ୍ତି, ତମ କଥା ଶୁଣିବ କିଏ? ଏଣୁ ବ୍ୟକ୍ତିଏ ସାବଧାନ। ଅପ୍ରତ୍ୟାଶିତ ଭାବରେ ଯାହା ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ, ତାହା ହିଁ ଭଗବତ ଇଚ୍ଛା। ଦେହ ଦେବତାର ମାଲିକ ଆଉ ଜଣେ ଅଦୃଶ୍ୟ ସତ୍ତା। ଅଦୃଶ୍ୟ ସତ୍ତା ଆତ୍ମାର କିଛି ଦରକାର ହୁଏନା, କିନ୍ତୁ ଦେହ ଦେବାଳୟର ସବୁକିଛି ଦରକାର, ଯଥା ଖାଇବା, ପିଇବା, ଶୋଇବା ଇତ୍ୟାଦି। ପାଞ୍ଚୋଟି ଦେବତା ଏହି ଦେହ ମଧ୍ୟରେ ମିଶିକରି ରହିଛନ୍ତି, ଯଥା ମାଟି, ପାଣି, ଆକାଶ, ଅଗ୍ନି ଆଉ ପବନ। ଦେହ ଦେବତା ଶାନ୍ତିରେ ରହିଲେ ଆତ୍ମା ତନ୍ମଧ୍ୟରେ ଶାନ୍ତିରେ ରହିବେ। ତୁମେ ଭୋକ ବେଳେ ଖାଉନାହଁ, ଶୋଷ ବେଳେ ସୁଦ୍ଧା ପାଣି ପିଉନାହଁ, ନିଦ୍ରା ବେଳେ ଶୋଉନାହଁ। ଧୀରେ ଧୀରେ ଦେହ ଦେବତା ରୁଗ୍ଣ, ଦୁର୍ବଳ ଓ କ୍ଷୀଣ ହେଉଛି। ତାପରେ ତୁମେ କ'ଣ କରିବ? ଏଣୁ ଦେହିଏ ସାବଧାନ। ଦେଉଳ ଦେବତା ଚାହୁଁନାହାନ୍ତି, ଦେଉଳ ଦେବତା ଚାହୁଁନାହାନ୍ତି, କିନ୍ତୁ ତୁମେ ତାଙ୍କ ପାଇଁ କେତେ ସୁସଜ୍ଜିତ ଭାବରେ ସୁମିଷ୍ଟି ନୈବେଦ୍ୟ ନେଇ ଯାଉଛ। ସେହି ଦେବତା ଦେହ ମଧ୍ୟରେ ଯାହା ଚାହୁଁଛି ତାକୁ ଦେଉନାହଁ। ଏହା ନୋହିଲେ ତୁମେ ହିଁ କଷ୍ଟ ପାଇବ। ସେହି କଷ୍ଟର ଲାଘବ ପାଇଁ ପୁଣି ଥରେ ଦେବତାଙ୍କୁ କହିବାକୁ ପଡ଼ିବ। ଏହା ଗୋଟିଏ ରୀତିମତ ଦାୟିତ୍ୱହୀନତା ନୁହେଁ କି? ଏଣୁ ଭାବୁକେ ସାବଧାନ। ବେଶଭୂଷା ପରିପାଟୀ ହେଲ, ଶିଶୁର ସ୍ୱାସ୍ଥ୍ୟ ଓ ପିଲାମାନଙ୍କର ଦାୟିତ୍ୱ ପାଇଁ ଅନ୍ୟ ଉପରେ ନିର୍ଭର କଲ। ନିଜ ଶିଶୁଟି ତୁମକୁ ବୋଝ ଭଳି ଲାଗିଲା। ନିଜେ ସୌଖିନ ଉପରେ ଗୁରୁତ୍ୱ ଦେଲ। ପରିବାରର ସଂଗଠନ, ଆତ୍ମୀୟତା, ନୀତି ନିୟମ, ପରମ୍ପରା ଇତ୍ୟାଦିକୁ ଭୁଲିଗଲ। ତୁମେ ଭୁଲିଗଲ ତୁମର ପୂର୍ବକୁ, ତୁମର ଉତ୍ତର ପୁରୁଷମାନେ ଭୁଲିଯିବେ ତୁମକୁ। ଯେଉଁ ଅଠାରେ ଆମେ ସମସ୍ତେ ବାନ୍ଧି ହୋଇଥିଲେ, ସେ ଅଠାଟି ଯଦି ଛାଡ଼ିଗଲା, ତେବେ ଆମେ ଓଳିଆ ଗାଈ ଭଳି କେବଳ ଘୂରି ବୁଲିବା ସାର ହେବ। ଏଣୁ ବାବୁ ବାବୁଆଣୀଏ ସାବଧାନ। ତୁମେ ତୁମ ମାଆକୁ ଦେଖୁନାହଁ। ତୁମେ କେଉଁ ଦେଶର କେଉଁ ମାଆକୁ ଦେଖି ଏପରି ହୋଇଛ ଯେ ତୁମର ମାୟା ମମତା କେବଳ ତୁମର ସୌନ୍ଦର୍ଯ୍ୟରେ ଏବଂ ତୁମ ନିଜ ସ୍ୱାର୍ଥରେ? ସମୟ ଆସିବ, ଏହା ରହିବ ନାହିଁ। ତୁମକୁ କାହାରି ଉପରେ ନିର୍ଭର କରିବାକୁ ପଡ଼ିବ। ସେତିକିବେଳେ ସେ ମଧ୍ୟ ତୁମରି ଭଳି ହୋଇଥିବ। ଏଣୁ ମାଏ ସାବଧାନ। ଗାୟତ୍ରୀ ଏକ ମନ୍ତ୍ର ନୁହଁ, ତାହା ଏକ ବୈଦିକ ଦର୍ଶନ। ପିତାଙ୍କର ଶ୍ରମ, ସମୟ, ସ୍ୱାର୍ଥ ସବୁକିଛି ତୁମରି ପାଇଁ। ତୁମେ ଯେତେବେଳେ ତୁମ ପିଲାମାନଙ୍କ ପାଇଁ କହୁଛ, ତୁମେ ଯେପରି ତୁମ ପିଲାମାନଙ୍କ ପାଇଁ କହୁଛ, ତୁମେ ତୁମ ପରିବାରକୁ ନେଇ ଆନନ୍ଦରେ ଅଛ। ତୁମ ବୁଢ଼ା ବାପାଟା ତୁମକୁ ଦେଖିବା ପାଇଁ କେତେ ବ୍ୟସ୍ତ, ତଥାପି ତୁମର ସମୟ ହେଉନି। ଧର୍ମ ନ ବୁଝିଲେ ଏପରି ହୁଏ। ଏଣୁ ପୁଅ ଝିଅଏ ସାବଧାନ। ମଣିଷଟିକୁ ମାରି ଖୁନି ଆସାମୀ ହେଲ। କେହି ତୁମକୁ ପଶୁ କହି ରାକ୍ଷସ ଉପାଧିରେ ଭୂଷିତ କଲେ। ଏଗୁଡ଼ାକ କ'ଣ ତୁମକୁ ଭଲ ଲାଗୁଛି? ଟିକେ ଟିକେ କଥାରେ ଈର୍ଷାନ୍ୱିତ ହୋଇ ଜୀବନଟାକୁ ଶେଷ କଲ। ଭାବିଥିଲ ଶତ୍ରୁକୁ ମାରିଦେଇ ଶାନ୍ତିରେ ନିଃଶ୍ୱାସ ମାରିବ। ମଣିଷର ଛିଛିକାରଠାରୁ, ମଣିଷର ଛି ଛିକାରଠାରୁ ପୋଲିସର ଲାଠି ପ୍ରହାର ପର୍ଯ୍ୟନ୍ତ, ପୁଣି ଥାନା କଚେରୀଠାରୁ ନ୍ୟାୟାଳୟ ପର୍ଯ୍ୟନ୍ତ, ନ୍ୟାୟାଳୟଠାରୁ ଫାଣ୍ଡି ପର୍ଯ୍ୟନ୍ତ, ନ୍ୟାୟାଳୟଠାରୁ ଫାଶୀ ଦଣ୍ଡ ପର୍ଯ୍ୟନ୍ତ, ତା ଭିତରେ ପୁଣି ଜୋରିମାନା, ଆଜୀବନ କାରାଦଣ୍ଡ ସବୁକିଛି ଅଛି। ଏହା କେତେ ଅଣନିଶ୍ୱାସୀ, ତାହା ନିଜେ ଚିନ୍ତା କରିପାରୁଛ? ବୁଦ୍ଧିରେ ବା ବିଧିରେ ଜଣକୁ ପରାସ୍ତ କର। ପରାଜୟ ଅପମାନ ମୃତ୍ୟୁ ଠାରୁ ଶତଗୁଣ ଦଣ୍ଡ। ପରାଜୟର ଅପମାନ ମୃତ୍ୟୁଠାରୁ ଶତଗୁଣ ଦଣ୍ଡ। ଏତିକି ନୁହେଁ, ତୁମେ ଯାହାକୁ ମାରିଲ ସେ ତୁମକୁ ମାରିବା ପାଇଁ ଏକାଧିକବାର ଜନ୍ମ ଜନ୍ମାନ୍ତରରେ ଜନ୍ମ ନେବ। ତେଣୁ କେହି କାହାରିକୁ ଜୀବନରେ ମାରନା। ଏଣୁ ଖୁନିଏ ସାବଧାନ। ଜୀବନକୁ ହିଂସା କରି ବଧ କଲା ପରେ ତାର ଯନ୍ତ୍ରଣାକୁ ନିଜ ଭିତରକୁ ଆଣି ଟିକେ ଭାବ, ତୁମେ ଯଦି ସେହି ପଶୁ ହୋଇଥାନ୍ତ କିପରି କଲବଲ ହୁଅନ୍ତା, କିପରି କଲବଲ ହୁଅନ୍ତ, ନିଜେ ଚିନ୍ତା କର। ଏଣୁ ନିଜେ ମାରନା କିମ୍ବା କାହାରିକୁ ମରିବା ପାଇଁ ନିର୍ଦ୍ଦେଶ ଦିଅନା। ଏଣୁ ହନ୍ତାରକ ସାବଧାନ। ଦେବୀ ମନ୍ଦିରରେ ନିଜ ଭିତରେ ଥିବା ଅଜ୍ଞାନର ପଶୁତ୍ୱକୁ ବଳି ଦିଅ। ତୁମେ ଅସଭ୍ୟ ଅନାର୍ଯ୍ୟତାରୁ ମୁକ୍ତ ହୋଇ ସଭ୍ୟ ଆର୍ଯ୍ୟ ହେବାକୁ ସଂକଳ୍ପ ନେଲ, ଘୋଷଣା ମଧ୍ୟ କଲ, ଆମେ ସାମାଜିକ ପ୍ରାଣୀ। ପୁଣି ଦେବୀଙ୍କୁ ସୁମିଷ୍ଟ ନୈବେଦ୍ୟ ନ ଦେଇ ସାମାନ୍ୟ ସ୍ୱାର୍ଥସିଦ୍ଧି ଆଶାରେ ସେହି ଜଙ୍ଗଲୀ ମଣିଷ ଭଳି ପଶୁର ରକ୍ତରେ ହୁରି ଖେଳୁଛ କିପରି? ଏଥିପାଇଁ ତୁମକୁ ବି ଦିନେ ପଶୁ ହେବାକୁ ପଡ଼ିବ, ତାହା ତୁମେ ଜାଣିନଥିଲ ବୋଲି କହୁଥିଲ। ଏହା ଯେତେବେଳେ ଜାଣିଲ, ତତ୍କ୍ଷଣାତ୍ ତ୍ୟାଗ କରିବା କ'ଣ ଦରକାର? ଏହା ଯେତେବେଳେ ଜାଣିଲ, ତତ୍କ୍ଷଣାତ୍ ତ୍ୟାଗ କରିବା କ'ଣ ଦରକାର? ଏଣୁ ହେ ସାଧାରଣ ମଣିଷ, ଅମୃତର ସନ୍ତାନ, ପଶୁ ଭଳି ମାନସିକତା କରନା, ପଶୁ ଭଳି ମାନସିକତା କରନା। ଏଥିପାଇଁ ଦିନେ ଦିନେ ଭୋଗିବାକୁ ପଡ଼ିବ। ଏଣୁ ଘାତକେ ସାବଧାନ। ଭଲ ମଣିଷ ହୁଅ ଓ ଭଲ କାମ କର। କ୍ଷୀରକୁ ମନେ ମନେ ପିଅ, ତାପରେ ରାବିଡ଼ି ମନେ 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 ଚାଖ, ସରପୁଳି ଲବଣୀ ମନେ ମନେ ଖାଅ। ଦହି, ଛେନା, ଘିଅ ଏସବୁ ଖାଇଲେ କେଡ଼େ ଆନନ୍ଦ ଲାଗେ ତାହା ମଧ୍ୟ ଭାବ। ଯଦି ଏସବୁ ନ ଖାଇଛ, ଥରେ ଖୋଲା ବଜାରରେ ବସି ଗୋଡ଼ ଉପରେ ଗୋଡ଼ ପକାଇ ଖାଅ। ଖାଇଲାବେଳେ ତୁମକୁ ଚାହିଁଥିବା ମଣିଷକୁ ଲକ୍ଷ୍ୟ କରି ସେ କିଭଳି ତାକୁ ଖାଇବା ପାଇଁ ଛଟପଟ ହେଉଛି। ବିରାଡ଼ି, କୁକୁର, ଜନ୍ଦା, କାଉ, ଚିଲଠାରୁ ପିମ୍ପୁଡ଼ି ପର୍ଯ୍ୟନ୍ତ ତାହାକୁ ଖାଇବା ପାଇଁ ଧାଇଁ ଧାଇଁ ଆସୁଛନ୍ତି। ଏହାକୁ ନ ଖାଇ ମଦ୍ୟ ଖାଉଛ କାହିଁକି? ମଦ୍ୟ ଗନ୍ଧରେ ବୋଧେ ସେମାନେ ଆସନ୍ତି ନାହିଁ। ଯଦି ଆସନ୍ତି ମାଂସ ଖାଇବା ପାଇଁ। ତୁମେ ମଦ୍ୟକୁ ଖାଇ ଭଲ ମଣିଷଗୁଡ଼ାକ ମଦୁଆ ଉପାଧି ପାଉଛ କାହିଁକି? ଯଥେଷ୍ଟ ଅର୍ଥ ବିନିମୟ କରୁଛ। ଏଣୁ ମଦ୍ୟପେ ସାବଧାନ। ଗୁରୁଙ୍କ ଦରବାର ଜୀବନ ପାଇଁ ଉଦ୍ଦିଷ୍ଟ। ଯେଉଁ ଦରବାରରେ ଜୀବନର ମୂଲ୍ୟବୋଧତା ପାଇଁ ମାର୍ଗ ପ୍ରଦାନ କରାଯାଏ। ଗୁରୁଙ୍କର ଛୋଟିଆ ଛୋଟିଆ ଆଦେଶ ଶିଷ୍ୟ ପାଇଁ ଏକ ସେତୁବନ୍ଧ ବାନ୍ଧିପାରିବ। ଦୋଷୀକୁ ନିର୍ଦ୍ଦୋଷ କରିଦେଉଛ, ନିର୍ଦ୍ଦୋଷଟାକୁ ଅଯଥା ଦଣ୍ଡ ଦେଉଛ, ତା ଆଖିରେ ଲୁହ କୋହର ସୀମା ନାହିଁ। ନ୍ୟାୟ ଅନ୍ୟାୟରେ ପରିଣତ ହେବ। ନ୍ୟାୟାଧୀଶ ଯଦି ଅର୍ଥଲୋଭୀ ହୁଏ, ଲାଞ୍ଚ ନିଏ, ପ୍ରିୟାପ୍ରୀତିରେ ତୋଷଣ ନୀତି ଅବଲମ୍ବନ କରେ, ତେବେ ମନେରଖ ଜୀବନଟାକୁ ତୁମେ ବେକାର କରିଦେଉଛ।
ଚର୍ମ ଉପରେ ପୋଷାକ ପିନ୍ଧି ଆଖି ଦେଖାଇ ଏ ଦୁନିଆଟାକୁ ଶାସନ କରୁଛ। ଏହି ଜନ୍ମଟା ସୁଖରେ ଯିବ। ତା'ପରେ କିଛି ନା କିଛି ଭୋଗ କରିବାକୁ ପଡ଼ିବ। ସେ ଅର୍ଥ ଅନର୍ଥରେ ପରିଣତ ହେବ। ତୁମେ ବିଚାର କରିବା ପାଇଁ ନିୟତି ପ୍ରସ୍ତୁତ। ନିୟମକୁ ବେନିୟମ କରନା, ନିୟାମକ ହାତରେ ମାଡ଼ ଖାଇବ। ଏଣୁ ବିଚାରକଏ ସାବଧାନ। ଧର୍ମ କ'ଣ ବୁଝିଲ ନାହିଁ, ଧର୍ମକୁ ତ୍ୟାଗ କଲ। ପୂର୍ବକାଳରେ ଛତରଖିଆଙ୍କ ପରି ବଞ୍ଚିବା ପାଇଁ ଧର୍ମଛଡ଼ା ହେଲ। ବଞ୍ଚିବା ମଧ୍ୟ ଗୋଟିଏ ଧର୍ମ। ଅସମର୍ଥ ଅକର୍ମଣ୍ୟ ନ ହୋଇ ମଧ୍ୟ ବିନା ଶ୍ରମରେ କିଛି ପାଇବାକୁ ଧର୍ମକୁ ଛାଡ଼ିଲ। ଆମେ ତ କହିଲେ ଦୋଷ ହେବ, କିନ୍ତୁ ଭଗବାନଙ୍କ ପାଇଁ ଏକଥା ନୁହେଁ। ଏଣୁ ଧର୍ମଛଡ଼ାଏ ସାବଧାନ। ଓମ୍ ଗୁରୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଧନ୍ୟବାଦ।